ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, କୁହାଯାଏ ଜୀବନର ଅନ୍ୟ ଏକ ନାମ ହେଉଛି ପରିବର୍ତ୍ତନ। କାହିଁକିନା ଜୀବନରେ ବହୁତ ସମୟରେ ଅନେକ କିଛି ପରିବର୍ତ୍ତନ ଘଟିଥାଏ। କିଛି ଲୋକଙ୍କ ପାଇଁକି ପରିବର୍ତ୍ତନ ଘଟିଥାଏ ଆମ ଜୀବନରେ, ନହେଲେ କିଛି ପରିସ୍ଥିତି ପାଇଁକି ଆମ ଜୀବନରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଆଜିର ଯିଏ ଅତିଥି ଅଛନ୍ତି, ସେ ଆଜ୍ଞା ତାଙ୍କର ବହୁତ ଭଲ ଭଲ କଥା ମାଧ୍ୟମରେ, ବାଣୀ ମାଧ୍ୟମରେ ଆମ ସମସ୍ତଙ୍କ ଜୀବନରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆଉ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛନ୍ତି, ଯିଏକି ପ୍ରତ୍ୟେକ ଘରେ ପରିଚିତ, ଆପଣ ସମସ୍ତଙ୍କର ଅତି ପ୍ରିୟର ପ୍ରବଚକ ଜିତୁ ଦାସ ସାର୍। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସକାଳର ସମୟ, ମୁଁ ଚାହିଁବି କି ପ୍ରଥମେ ଆପଣଙ୍କ ପାଖରୁ ଆମେ ଶିବ ତାଣ୍ଡବ ଶୁଣିକି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଜଟାଟବିଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଳେ ଗଲେବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗମାଲିକା ଜଟାକଟା ହଂସଙ୍ଗ ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲ୍ୱଳ ବିଚିବଲ୍ହରି ବିରାଜମାନ ମୂର୍ଧନି ଧଗଂ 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 ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ ଡମ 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 ନିନାଦ ଡମର୍ବୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତୁନୌ ଶିବ ଶିବ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ଓମ୍ ନମ ଶିବାୟ।
ହର ହର ମହାଦେବ।
ଇଏ ଏପଟ ସେପଟ ଧାଡ଼ି ହେଇଯାଇଛି, ଆଗ ପଦ ପଛ ପଦ କୋଉଠି ଯେତିକି ମନେ ପଡ଼ିଲା ସେତିକି ଗାଇଦେଇଛି।
ଆପଣଙ୍କର ଗୋଟେ ପ୍ରାର୍ଥନା ଚ୍ୟାନେଲରେ ଆସୁଥିଲା ସାଧୁବାଣୀ, ସେଥିରେ ଆପଣ ସାଧୁବାଣୀରେ ଯାହା ବି କୁହନ୍ତି ପ୍ରତ୍ୟେକ ଲୋକ ଘରେ ମାନନ୍ତି। ତ ସମସ୍ତଙ୍କୁ ଏତେ ପରିବର୍ତ୍ତନ କରୁଥିବା ଆମର ସାର୍, ମୁଁ ଶୁଣିଛି ଛୋଟବେଳେ କୁଆଡ଼େ ବହୁତ ଦୁଷ୍ଟ ଥିଲେ, ତାଙ୍କୁ ମାଡ଼ ପଡ଼ିଥିଲା ଆଉ କୁଆଡ଼େ ଘର ଛାଡ଼ିକି ଚାଲି ଯାଇଥିଲେ, ଏଇଟା କ'ଣ ସତ?
ପିଲାଦିନେ ସବୁ ଛୁଆମାନେ ଚଗଲା ହୁଅନ୍ତି, ମୁଁ ବି ଚଗଲା ହେଇଥିଲି। ମୁଁ ଟିକେ ଅଧିକା ଚଗଲା ହେଇଗଲି। ଆଉ କିଛି ଚଗଲା ହେବା ପରେ ଆଉ ପାଠ ସାଠ ବି ଭଲ ହେଲାନି। ଆମର ବି ଏତେ ଆମ ଗରିବ ଘର ଥିଲୁ ମା। ବାପା ଯଜମାନି କରୁଥିଲେ, ଯାହା ଦୁଇ ପଇସା ମିଳେ ସେଥିରେ ଆମେ ଚଳୁ। ଦୁଇ ପୁଅ ଦୁଇ ଝିଅ, ମୋ ଉପରେ ଗୋଟେ ବଡ଼ ଭଉଣୀ, ମୁଁ, ମୋ ତଳେ ମୋ ସାନ ଭାଇଟିଏ, ମୋ ତଳେ ଗୋଟେ ସାନ ଭଉଣୀ। ଆଉ ଏମିତି ହେଇକି ଗୋଟେ ଚାଲୁଥିଲା ଚାଲୁଥିଲା। ଆଉ ତାପରେ ଯେତେବେଳେ ଘରୁ ସବୁ ଚାଉଳ ଫାଉଳ ସବୁ ଚୋରି କରି ନେଇ ମୁଁ ବିକ୍ରି ଟିକ୍ରି କରେ ଇଆଡ଼େ ସିଆଡ଼େ ବିକ୍ରି କରି, ସେତେବେଳେ ଗୋଟେ ଅଭ୍ୟାସ ଥିଲା କ'ଣ ନା ମୁଁ ବିକ୍ରି କରେ ଏଇଥିପାଇଁ ଯେ ମୁଁ ଓଡ଼ିଆ ସିନେମା ଦେଖିବି।
ଛୋଟବେଳେ ଆପଣଙ୍କର ଇଚ୍ଛା ଥିଲା କି ଆଗକୁ ଯାଇକି ହିରୋ ହେବେ ବୋଲି?
ନାଇଁ ମା, ନାଇଁ ନାଇଁ, ମୋର ସେ ଇଚ୍ଛା ନଥିଲା।
ସେତେବେଳେ ପାଠ ପଢୁନଥିବା ପିଲାଟି, ଏତେ ଦୁଷ୍ଟ ହଉଥିବା ପିଲାଟି, ମାଡ଼ ଖାଉଥିବା ପିଲାଟି ଜୀବନରେ ଏମିତି ହଠାତ୍ ଗୋଟେ ପରିବର୍ତ୍ତନ।
ମା, ଏସବୁ ପରିବର୍ତ୍ତନ ମୁଁ ତ ଖାଲି ଏତିକି କହିବି, ମୋ ବାପା ମାଙ୍କର ଆଶୀର୍ବାଦ। ବାପା ଥିଲେ ଜଣେ ବଡ଼ ପଣ୍ଡିତ, ଭଲ ପଣ୍ଡିତ ଜଣେ। ତାଙ୍କୁ ସେ ଅଞ୍ଚଳ ସାରା ଲୋକ ମାନନ୍ତି, ସେତେବେଳେ ବହୁତ ମାନନ୍ତି। ବାପା ଆଉ ନାହାନ୍ତି, 4 ବର୍ଷ 3 ବର୍ଷ ହେଇଗଲା ବାପା ଚାଲିଗଲେ। ମା ଅଛନ୍ତି ଏବେ। ଆଉ ବାପା ମୋତେ ପ୍ରଥମ ପ୍ରେରଣା ଦେଇଥିଲେ। ବାପା ଯଜମାନି କରନ୍ତି ନା, ଆମ ଘରେ ବେଦ ଶାସ୍ତ୍ର, ଯେଉଁ ଦୁର୍ବଳ କୃତ୍ୟ, ପୁରୋହିତ ସର୍ବସ୍ୱ, ପଣ୍ଡିତ ସର୍ବସ୍ୱ, ଏଇ ଯେଉଁ କର୍ମକାଣ୍ଡ ପୁସ୍ତକ, ଏସବୁ ଆମ ଘରେ ଥିଲା। ମୁଁ ସେସବୁ ବହି ପଢ଼ିବାକୁ ମୋର ଇଚ୍ଛା ହୁଏ, ସଂସ୍କୃତ ପଢ଼ିବାକୁ ଇଚ୍ଛା ହୁଏ, କିନ୍ତୁ ସ୍କୁଲ ପାଠ ପଢ଼ିବାକୁ ଇଚ୍ଛା ହୁଏନି। ମୋର ଇଂଲିଶ ଆଦୌ ହେଲାନି, ସାର୍ ମୋତେ ଦିନି ବାଡ଼ାନ୍ତି। ଆଉ ଏମିତି ସବୁ ହୁଏ। ବୃନ୍ଦାବନ ପଣ୍ଡିତ, ବୃନ୍ଦାବନ ମିଶ୍ର ବୋଲି ଜଣେ ପଣ୍ଡିତ ସାର୍ ମୋତେ ପାଠ ପଢ଼ଉଥିଲେ। ମୋର ସଂସ୍କୃତ ଯେତେବେଳେ ବଢ଼ିଆ ହେଉଥିଲା, ସାର୍ ସେତେବେଳେ ମୋତେ କହିଲେ, ତୋର ତ ସଂସ୍କୃତ ଭଲ ହେଉଛି, ତୋର ଇଂଲିଶ ହେଉନି। ମୁଁ କହିଲି, ମୋର ତ ହେଉନି, ମୁଁ କ'ଣ କରିବି? କହିଲେ, ତାହେଲେ ତୁ ସଂସ୍କୃତ ଶ୍ଲୋକ ପଢ଼। ଏଠୁ ମୁଁ ସେଇଠୁ ସଂସ୍କୃତ ଶ୍ଲୋକ ପଢ଼ିଲି।
ଭଗବାନଙ୍କର ଇଚ୍ଛା, ଜଗା କାଳିଆର ଇଚ୍ଛା।
ଆମ ହାତରେ କ'ଣ ଅଛି ମା, କ'ଣ ଅଛି?
ନିହାତି ଭାବରେ। ତ ସାର୍, ଏଇଠି ସମସ୍ତେ ଆପଣଙ୍କ ପାଖରୁ ନିହାତି ଭାବରେ ଜାଣିବା ପାଇଁ କି ଚାହୁଁଥିବେ ଯେ ଆଜିକା ଡେଟ୍ରେ ଯେତେବେଳେ ଆପଣ ଚେୟାରରେ ବସିଲା ମାନେ ଅନର୍ଗଳ ଆପଣ କହି ଚାଲିଛନ୍ତି, ଅନେକ ଭଲ ଭଲ କଥା କହୁଛନ୍ତି, ତ ଯେତେବେଳେ ନିଜର କ୍ୟାରିୟର ଆପଣ ଷ୍ଟାର୍ଟ କଲେ, ଷ୍ଟେଜ୍ ଉପରକୁ ଗଲେ, ପାଲା କଲେ, ସେତେବେଳେ ପାଲା ପାଇଁକି ତ ବହୁତ ଗୁଡ଼ିଏ ଜିନିଷ ଘୋଷିବା ପାଇଁକି ପଡ଼ିଥାଏ। ଆଉ ଆଜିର ଟେକ୍ନୋଲୋଜି ଯେମିତି, ଆମେ ଧର ସପୋଜ ଏଇଠି ବସିଛେ, କଥା ହଉଛେ, ଭୁଲ ହେଲା ଆମ ପାଖରେ କଟ୍ର ଅପସନ୍ ଅଛି, କିନ୍ତୁ ପାଲା ଗୋଟେ ମଞ୍ଚ, ସେଠି କଟ୍ର ଅପସନ୍ ନାହିଁ। ଭୁଲ ହେଲା ମାନେ ଭୁଲ ହେଇ ଚାଲିଲା। ତ ଫର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟେଜ୍ ଆପଣ ଚଢ଼ିଲେ, ସେତେବେଳେ କେମିତି ଡର ଲାଗିଥିଲା ନା କେମିତି ନର୍ଭସ୍ ଥିଲେ ନା ଏକ୍ସାଇଟେଡ୍ ଥିଲେ, କ'ଣ ଚାଲିଥିଲା?
ଥରିଲା ମୋ ଗୋଡ଼ ହାତ ପୁରା, ପ୍ରଥମ ଯେଉଁ ମୁଁ ପାଲା ମଞ୍ଚକୁ ଯେତେବେଳେ ଗଲି।
ତାହେଲେ ଭୁଲ ହେଇଥିବ ତ?
ବହୁତ ଭୁଲ ହେଇଗଲା, ବହୁତ ଭୁଲ ହେଇଗଲା।
କ'ଣ କଲେ? ଲାଇଭ୍ ଅଡିଏନ୍ସ ବସିଛନ୍ତି, କେମିତି ମ୍ୟାନେଜ କଲେ?
ଆଲୋ ମା, ଯେକୌଣସି କାମକୁ ତମେ ଯାଅ, ପ୍ରଥମ ଯେତେବେଳେ ଯିବ ତମର ଭୁଲ ନିଶ୍ଚିତ ହବ। ମୁଁ ଯେତେବେଳେ ପ୍ରଥମ ଟିଭି ଲାଇନ୍କି ଆସିଲି, ପ୍ରଥମେ ଯେତେବେଳେ ସାଧୁବାଣୀ କଲି, ମୋର ସେତେବେଳେ କେତେବେଳେ କିଛି କିଛି ଭୁଲ ରହିଯାଏ। ନୂଆକୁ ଯେଉଁ କାମ କରିବ ତମେ ଭୁଲ ରହିବ, ଆଉ ଭୁଲରୁ ହିଁ ଆମକୁ ଶିକ୍ଷାଟା ମିଳିଥାଏ, ଠିକ୍ର ଶିକ୍ଷାଟା ମିଳିଥାଏ ଭୁଲରୁ।
ଯେମିତି କହିଲେ କି ପାଲା ଆପଣ କରୁଥିଲେ ଆଉ ପାଲା ପରେ ଆପଣ ଟିଭିକୁ ଆସିଲେ, ତ ମତେ କୁହନ୍ତୁ, ଆପଣଙ୍କୁ ସେ ଯୋଉ ଲାଇଭ୍ ଅଡିଏନ୍ସ, ଲାଇଭ୍ ଷ୍ଟେଜ୍, ସେଠି ପରଫର୍ମ କରିବା ପାଇଁ କି ବେଶୀ ଭଲ ଲାଗୁଥିଲା ନା ଟିଭିକୁ ଆସିଲା ପରେ ଟିଭିରେ କାମ କରିବା ପାଇଁ ବେଶୀ ଭଲ ଲାଗିଲା?
ଟିଭିରେ ମା କାମ କରିବାକୁ ତ ମତେ ମଞ୍ଚ ଭଲ ଲାଗେ।
ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ଟିଭିରେ କ'ଣ କହିଲି ମା, କ୍ୟାମେରାଟିକୁ ଅନେଇକି କହୁଥିବୁ।
ଆପଣଙ୍କୁ ମଞ୍ଚ ଆଉ ଟିଭି ଦିଟା ଯାକ ଦେଇଛି।
ଯୋଡ଼ିକ ଯାକ।
ଆଉ ଏଇଠୁ ଯେତେବେଳେ ଆପଣ ପପୁଲାର ହେଲେ, ଯେତେବେଳେ ଆପଣଙ୍କୁ ପ୍ରତି
ସତ କଥା ମା, ଜାଣିଛୁ ଏପର୍ଯ୍ୟନ୍ତ ଏକଦମ ସତ କୋଉଟା? ମୁଁ ଯୋଉଠୁ ଆରମ୍ଭ କରିଥିଲି ସେଇଠି ପହଞ୍ଚିଛି। ମାନେ ମୋ ଟିଭି ଶୋ, ମୁଁ ପ୍ରଥମ ଟିଭିକି ଆସିଥିଲି ଏଇ ଓଟିଭି କି ପ୍ରଥମ ସର୍ବେ ଭବନ୍ତୁ ସୁଖିନର ପ୍ରଥମ ଟେଲିଭିଜନ କ'ଣ ମୁଁ ପ୍ରଥମ ଜାଣିଲି, ଫାଷ୍ଟ ଆସିଥିଲି, ଏଇଠୁ ଆରମ୍ଭ କରିଥିଲି। ଆଉ ଏବେ ବି ବୋଧେ ଜଣାଯାଉଛି ଏଇଠି ହିଁ ଦି ଏଣ୍ଡ କରିବି, ଏଇଠି ହିଁ ଦି ସାରିବି।
ପ୍ରଥମ ଦରମା ବା ପ୍ରଥମ ହାତକୁ କିଛି ଟଙ୍କା ଆସିଥିଲା, କେତେ ଟଙ୍କା ଆସିଥିଲା ଆଉ ସେଇ ଟଙ୍କାରେ ଆପଣ କ'ଣ କରିଥିଲେ?
ବଢିଆ କଥା ମା। ପ୍ରଥମ ପାଲା, ପ୍ରଥମ ପାଲାରେ ମୁଁ 19 ଟଙ୍କା ଆଣିଥିଲି।
ଏଇଟା କୋଉ ମସିହା କଥା?
ମସିହା ତ ସେମିତି ମନେ ପଡ଼ିବନି ମା, 87 88 ମସିହା କଥା ହବ। 68 ମସିହାରେ ମୋ ଜନ୍ମ।
87 88 ମସିହା ବେଳକୁ 19 ଟଙ୍କା ଦେଇକି ଆପଣ
ମତେ 18 19 ବର୍ଷ ସେଇଭଳିଆ ବର୍ଷ ହେଇଥାଏ ମତେ, 20 ବର୍ଷ ଭିତରେ।
ପାଲା କରିବା ପାଇଁ କି କହିଥିଲେ।
ହଁ, ଦ୍ୱିତୀୟ ରାତି ପାଲାରେ ଆଣିଥିଲି ମୁଁ 23 ଟଙ୍କା, ନୂଆପଡ଼ା ଦ୍ୱିତୀୟ ରାତି। ତୃତୀୟ ରାତି ତାଳଗାଁ ତ୍ରିଲୋଚନପୁର, ତୃତୀୟ ରାତିରେ ଆଣିଥିଲି 33 ଟଙ୍କା। ଏମିତି ଆସ୍ତେ ଆସ୍ତେ ବଢିଥିଲା। ଆଉ
ଯୋଉ 19 ଟଙ୍କା ପାଇଲେ, ସେଇ 19 ଟଙ୍କା କ'ଣ କଲେ?
ହଁ, ଯୋଉ ପ୍ରଥମ 19 ଟଙ୍କା ପାଇଥିଲି, ପ୍ରଥମ 19 ଟଙ୍କାରୁ ସେତେବେଳେ ନଡ଼ିଆ ଗୋଟା ଥିଲା 70 ପଇସା କି 80 ପଇସା କି ଟଙ୍କାଟେ ଭିତରେ। ନଡ଼ିଆ ଗୋଟା ଦାମ, ଟଙ୍କାଟେ ଭିତରେ ନଡ଼ିଆ ଗୋଟା ଦାମ। ଗୋଟେ ନଡ଼ିଆ କିଣିଲି ଆଉ ସେ ପଇସାରେ ମୁଁ ଷ୍ଟାଫ୍ ମାନଙ୍କୁ ସବୁ ଡାକିଲି। ସେ 5 ଜଣଙ୍କୁ ଡାକି ଗାଡ଼ି ଭଡ଼ା ବସରେ ଯାଇକି, ସେତେବେଳେ ତ ସାଇକେଲ ଧରି ଯାଉଥିଲୁ ନା, ବସରେ ଯାଇକି ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚିଲୁ। ତାରିଣୀଙ୍କ ପାଖରେ ଭୋଗରାଗ କଲୁ, ଦର୍ଶନ କଲୁ, ବୁଲି ବୁଲାକି ସେଠୁ ଆସିଲୁ। ଆସିଲା ବେଳକୁ ବାଟରେ ସମସ୍ତେ କିଏ ବାଇଗଣ 2ଟା, କିଏ କଲରା 2ଟା, କିଏ କାକୁଡ଼ି 2ଟା, କିଏ ଆମ୍ବ 2ଟା, ଏମିତି ସବୁ କିଣିକି ଆଣିକି ଧରି ଧରିକି ଘରକୁ ସବୁ ଆଇଲୁ। ସେ ପଇସା ସେଇଠି ସବୁ ଖର୍ଚ୍ଚ କରିଦେଲୁ।
ଆଚ୍ଛା, ବାପା ମାଙ୍କ ପାଇଁ?
ବାପା ମା, ହଁ, ବାପାଙ୍କ ପାଇଁ ଗୋଟେ ଆଣିଥିଲି, ମା ପାଇଁ ଗୋଟେ ଆଣିଥିଲି।
ଯାହା ହଉ, ବାପା ମାଙ୍କୁ ବି ସେଇ ପଇସା।
ନା ମା, ବାପା ଆମ୍ବ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଆମ୍ବ ଆଣିଥିଲି। ମା କଲରା ଖାଇବାକୁ ଭଲ ପାଏ, ତା ପାଇଁ କଲରା ଆଣିଥିଲି।
ହଁ, ମାନେ ସେଇ ପଇସାରେ ବାପା ମାଙ୍କ ମନପସନ୍ଦର ଜିନିଷ ବି ଘରକୁ ଆସିଥିଲା।
ଆଣିଥିଲି।
ନିହାତି ଭାବରେ ବହୁତ ଭଲ କଥା। ଏତେ ସାରା କଥାବାର୍ତ୍ତା ଭିତରେ ସମୟ ତ ସରି ସରି ଆସିଲାଣି ସାର୍, କିନ୍ତୁ ତା ଭିତରେ ଟାଇମ୍ ହେଇଯାଇଛି ରାପିଡ୍ ଫାୟାର। ତ ମୁଁ ବର୍ତ୍ତମାନ ରାପିଡଲି ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି ଆଣ୍ଡ ରାପିଡଲି ଆପଣ ତାର ଆନ୍ସର ଦେବେ, ଜମା ମିଛ କହିବେନି। କେବେ ଏମିତି ହେଇଛି ଯେ ଭାଉଜ ଆପଣଙ୍କୁ କହିଛନ୍ତି ଯେ ବାହାରେ ପ୍ରୋଗ୍ରାମରେ କ'ଣ କହୁଥିବ ମୁଁ ଜାଣିନି, କିନ୍ତୁ ଏଠି ମୋ ଶାସନ ଚାଲିବ, ମୁଁ ଯାହା କହିବି ସେଇଆ କରିବାକୁ ପଡ଼ିବ, କେବେ ଏମିତି ହେଇଛି?
ନାଇଁ, ସେ ସେମିତି ନୁହଁ।
ଜିତୁ ଦାସକୁ କୋଉ ଜିନିଷକୁ ବହୁତ ଡର ଲାଗେ?
ମିଛକୁ ଡର ମା। ମିଛରେ ଯୋଉ ପ୍ରଚାର ସେଇଟାକୁ ମୋର ଡର। ମିଛରେ ପ୍ରଚାର ହେଉଛି ବହୁତ, ମିଛରେ ପ୍ରଚାର। ମୋ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସବୁ ସୁନା ବିକିଲେଣି। ମୋ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ମୁଁ ଜିତୁ ଦାସ କହୁଛି ଟଙ୍କା ଦିଅ ମୁଁ ମନ୍ଦିର କରିବି, ମିଛରେ। ମୁଁ ଏଫଆଇଆର୍ ଦେଇଥିଲି ମା ଥାନାରେ ସେଥିପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି ଠକାମିରେ ପଡ଼ନ୍ତୁନି, ହାତ ଯୋଡ଼ି ସମସ୍ତଙ୍କୁ କହୁଛି।
ଜିତୁ ଦାସକୁ କୋଉ ଖାଇବାଟା ଖାଇବା ପାଇଁ କି ବେଶୀ ଭଲ ଲାଗେ?
ମୋତେ ସବୁଠୁ ଶାଗ ଭଜା, କଲରା ଭଜା, ଆଉ କଲରା ଭଜାଟା ଗରମ ଗରମ ହେଇଥିବ, ପଖାଳ ଭାତ ଆ ଜିନ୍ଦାବାଦ।
ଜିତୁ ଦାସ ସାର୍ କେବେ ଏମିତି କରିଛନ୍ତି ଯେ ଛୋଟବେଳେ ଯେମିତି ଆମେ ଯାଇକି କାହା କବାଟ ବାଡ଼େଇ ଦେଇକି ଆସୁ, ନହେଲେ କାହା ଘରର ବେଲ୍ ମାରି ଦେଇକି ଆସି ଲୁଚି ଯାଉ?
ଏଇଟା ନୂଆ କଥା କ'ଣ? ମୋ ଜୀବନରେ ସବୁଗୁଡ଼ା କରିଛି ଲୋ ମା।
କରିଛନ୍ତି?
ଜଣଙ୍କ ଦୁଆରେ ମୋର ଗୋଟେ ବଡ଼ ଭଉଣୀ ଥିଲା ସବିତା ନାନୀ, ସେ ମୋ କକାଙ୍କ ଝିଅ ଭଉଣୀ, ତାଙ୍କ ବାଡ଼ିରେ ମନ୍ଦାର ଫୁଲ ଫୁଟେ। ଏଇଟା ପିଲାଦିନ କଥା ମା, ପଚାରୁଛୁ କାହିଁ ଏତେ ପଚାରୁଛୁ ମୁଁ କହିପାରୁନି, ମୁଁ କହିଦେଉଛି। ତାଙ୍କ ବାଡ଼ିରେ ମନ୍ଦାର ଫୁଲ ଫୁଟେ। ସେ ମନ୍ଦାର ଫୁଲ ଗୋଟେ ମୁଁ ଯାଇକି 4ଟା ବେଳେ ସେ ସବୁ କହିଲି, ସବିତା ନାନୀ ଗୋଟେ ମନ୍ଦାର ଫୁଲ ଦେବୁ? କହିଲା କ'ଣ କରିବୁ କି? ମୁଁ ଦଉନୁ ଗୋଟେ, ମୁଁ ଛୁଆ ଯେତେବେଳେ। ସେ ଗୋଟେ ମନ୍ଦାର ଫୁଲଟେ ଦେଲା। ସେ ମନ୍ଦାର ଫୁଲଟା ଧରିକି ମୁଁ ଆଇଲି, ଗୋଟେ ଚିଠିରେ ଲେଖିଦେଲି ଯେ, ଗୋଟେ କାଗଜରେ ଲେଖିଦେଲି ଯେ ତୋ ପୁଅ ଆଜି ରାତି ମରିବ। ହେଲା।
କାହାକୁ ଲେଖିଲେ?
ମୁଁ କହୁଛି, ଆମ ସାହିରେ ଜଣଙ୍କ ଘରେ ଲେଖିଦେଇକି, ତାର ଗୋଟେ ବୋଲି ପୁଅ, ତୋ ପୁଅ ଆଜି କାଲି ରାତି ପାଇଲେ ମରିଯିବ ଲେଖିଦେଲି କାଗଜରେ। ଅରୁଆ ଚାଉଳ 2ଟା, ମନ୍ଦାର ଫୁଲ, ଗୁଆଟେ ତା ଦୁଆରେ ଥୋଇଦେଲି। ଥୋଇଦେଇ ମୁଁ ପଳେଇଲି। ତାପରେ ସକାଳେ ତାଙ୍କ ଘରେ କାନ୍ଦ ବୋବାଳି, ସମସ୍ତେ କାନ୍ଦୁଛନ୍ତି, କିଏ ଗୋଟେ କିଏ ଏମିତି ଥୋଇ ଦେଇଛି, ବୋଧେ ମାଆଙ୍କର କ'ଣ ହେଇଛି, ଏମିତି ମନ୍ଦାର ଫୁଲ ଥୁଆ ହେଇଛି, କିଏ କ'ଣ ବୋଧେ ମୋ ପୁଅ ଚାଲିଯିବ, କାନ୍ଦ ବୋବାଳି ତାଙ୍କ ଘରେ। ମୁଁ ଯାଉଛି ଗାଧେଇ ସେ ବାଟେ, ମୁଁ କ'ଣ ହେଉଛି କିଲୋ ତୋର, କାହିଁ କାନ୍ଦୁଛ କି? ମୁଁ ନ ଜାଣିଲା ଭଳିଆ ପଚାରୁଛି। କହିଲା କିଏ ଗୋଟେ ମନ୍ଦାର ଫୁଲ ଥୋଇ ଦେଇ ପଳେଇଛି। ଏଠୁ ମୋ ସବିତା ନାନୀ ସେ ବାଟେ ଗାଧେଇ ଯାଉଥିଲା, ସିଏ ତାର କହିଲା, ଏଇ ଫୁଲଟା ବା ଜିତୁ କାଲି ମୋ ପାଖରୁ ଆଣିଥିଲା। ମୁଁ ଦୌଡ଼ିକି ପଳେଇଲି, ତାପରେ ନହେଲେ ମୋତେ ବାଡ଼େଇଥାନ୍ତେ ସେଦିନ।
ମାନେ ଏତେ ବଦମାସ ଥିଲେ ଛୋଟବେଳେ ଆପଣ?
ଏମିତି ମା, ବହୁତ ବଦମାସି ଥିଲି ଛୁଆଦିନେ, କିନ୍ତୁ ଏତେ ବଦମାସି ପରେ ବି ମୋ ଗାଁ ସାରା ଲୋକ ମୋତେ ବହୁତ ଭଲ ପାଆନ୍ତି।
ଆଉ ସବୁଠୁ ବଡ଼ ଜିନିଷ ହଉଛି କି ଏତେ ବଦମାସି ପରେ ବି ଆପଣ କାହାର କ୍ଷତି କରିନାହାନ୍ତି।
ନାଇଁ ନାଇଁ, ମଜା କରେ, ମଜା।
ସେଇଟା ହଉଛି ସବୁଠୁ ବଡ଼ କଥା। ଆଜ୍ଞା, ମଜା କରିବା ଆଉ କ୍ଷତି କରିବା ଦିଟା ଅଲଗା ଅଲଗା ଜିନିଷ।
କ୍ଷତି କାହାରି।
ବହୁତ ହି ବଢିଆ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ଲାଷ୍ଟକୁ ଆପଣଙ୍କ ପାଖରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କୁ କୁହାଯାଏ ଜିତୁ ଦାସ କିଏ, ଆପଣ ଗୋଟେ ଲାଇନରେ ନିଜକୁ ଡେସ୍କ୍ରାଇବ୍ କରିବେ, ତାହେଲେ ଆପଣ କ'ଣ କହିବେ?
ଭଗବାନ ରାମଙ୍କୁ ଯିଏ ପଚାରିଥିଲେ ତମେ କିଏ? ଭଗବାନ ରାମ କହିଥିଲେ, ମୁଁ ଦଶରଥଙ୍କର ବଡ଼ ପୁଅ, ମୋ ନାଁ ରାମ। ସେ କେବେ କହିନାହାନ୍ତି ମୁଁ ଭଗବାନ ବୋଲି। ସତ ନା ମିଛ?
ସତ।
ଆଚ୍ଛା, ଆମେ ତ ଛୋଟିଆ ଲୋକ, ସିଏ କାହିଁ ଭଗବାନ ରାମ? ଆମେ ତ ଛୋଟିଆ ଲୋକ, ଏକଦମ ଛୋଟିଆ, ଅତି ଛୋଟିଆ। ତେଣୁ ମୁଁ ଖାଲି ଏତିକି କହିବି, ମୁଁ କୌଣସି ଜ୍ଞାନୀ ନୁହଁ, କୌଣସି ଗୁଣୀ ନୁହଁ, ପଣ୍ଡିତ ନୁହଁ, କିଛି ବି ନୁହଁ। ମୁଁ ଜଣେ ସାଧାରଣ ଲୋକ। ଚାରିପଦ କ'ଣ ଶିଖିଛି ବୋଲି ଆପଣମାନଙ୍କୁ କହୁଛି। ଯଦି କେଉଁଠି ଦୋଷ ତ୍ରୁଟି ଥିବ, ମୋତେ ସମସ୍ତେ କ୍ଷମା କରିବେ। କେତେ ଦିନ ବା ଆଉ କହିବି? 15 ବର୍ଷ କାଳ କହିଲିଣି। ଆଉ କହିବାଟା ମାଡ଼ି ମାଡ଼ିକା ବର୍ଷେ 2 ବର୍ଷ କହିବି କ'ଣ, ତାପରେ ଚୁପ୍ କି ବସିଯିବି। ତାପରେ କେଉଁଦିନ ମା ଖବର ପାଇବୁ ଜିତୁ ଦାସ ଚାଲିଗଲା। ଚାଲିଗଲା ପରେ ସେଇ ଦିନଠୁ କ'ଣ ହେବ? ହେଇ ଜିତୁ ଦାସ ଏମିତି। କିନ୍ତୁ ବଞ୍ଚିଥିଲା ବେଳେ କେହି ଭଲ ପାଇବେନି ମା, ମଲା ପରେ ସମସ୍ତେ ଭଲ ପାଇବେ।
ବିଲକୁଲ ବି ନୁହଁ। ଏଇଠି ମୁଁ ଗୋଟେ କଥା କହିବା ପାଇଁ କି ଚାହିଁବି, ଦର୍ଶକମାନଙ୍କର ଭଲ ପାଇବା ପାଇଁକି ଆଜି ଆପଣ ଏଇଠି ଅଛନ୍ତି।
ନିହାତି।
ଆଉ ଆପଣ।